ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଗ୍ରାମ ପଞ୍ଚାୟତ ହାଡପଦା ଫୁଲଦୋଳ ପଡ଼ିଆ। ଏ ବର୍ଷ ବେଶ୍ ଭିଡ଼ ଜମିଛି ଫୁଲଦୋଳ ପଡ଼ିଆ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିଛି ଦୋଳ ପଡ଼ିଆ। ସଂସ୍କୃତି ସମ୍ପନ୍ନ ନରଣଗଡ଼ ଗ୍ରାମ ପଞ୍ଚାୟତ ହାଡପଦା ଗାଁର ଏହି ଯାତ୍ରା ବହୁ ପ୍ରାଚୀନ ପରମ୍ପରା ଫୁଲଦୋଳ ଯାତ୍ରା। ପୁରୀ ଗଜପତି ମହାରାଜାଙ୍କ ସମୟରୁ 200 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଫୁଲଦୋଳ ଯାତ୍ରା ହୋଇଆସୁଛି। ଦୋଳ ବିମାନରେ ଦୋଳ ପଡ଼ିଆରେ ଥିବା ଦୋଳ ମଣ୍ଡପରେ ବିରାଜମାନ କରିଛନ୍ତି ତିନି ଠାକୁର। ପଡ଼ିଆରେ ମିଳିଛି ରଙ୍ଗ ବେରଙ୍ଗର ମନୋହରୀ ପସରା, ଜଳଖିଆ ସହିତ ଅନ୍ୟାନ୍ୟ ଘରକରଣା ଦୋକାନ। ଦୋଳ ପଡ଼ିଆରେ ବିଭିନ୍ନ ଭେରାଇଟି ଖାଦ୍ୟର ପସରା ମିଳିଛି। ଠାକୁରଙ୍କର ଦୋଳ ବିମାନ ରଙ୍ଗ ବେରଙ୍ଗର ମଣ୍ଡଣୀ, ଆଲୁଅ, ଫୁଲମାଳାରେ ସଜେଇ ହୋଇଛି। ଠାକୁର ସାହି ସାହିରେ ଭୋଗ ଖାଇ ବିରାଟ ଶୋଭାଯାତ୍ରାରେ ଯୋଡ଼ି ଶଙ୍ଖ, ଘଣ୍ଟବାଦ୍ୟ, ବଡ଼ ଢୋଲ, ମହୁରୀ, ସଂକୀର୍ତ୍ତନ, ଷଣ୍ଢ ନୃତ୍ୟ, ଘୋଡ଼ା ନୃତ୍ୟ, ପରି ନୃତ୍ୟ ସବୁ ସବୁ ସାମିଲ ହୋଇ ଗ୍ରାମ ପରିକ୍ରମା କରି ଦୋଳ ମଣ୍ଡପରେ ବିଜେ ହୁଅନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ମିଳନ ପଡ଼ିଆ। ହାଡପଦା ଗ୍ରାମର ଫୁଲଦୋଳ ଯାତ୍ରା କମିଟି ସହଯୋଗ ଓ ନରଣଗଡ଼ ଗ୍ରାମ ପଞ୍ଚାୟତର ତିନି ମୌଜା ସାହିର ମୁରବୀ ଓ ସାହି ମୁଖିଆ, ଯୁବକ ଗୋଷ୍ଠୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଫୁଲଦୋଳ ଯାତ୍ରା ଅନୁଷ୍ଠିତ ହେଉଛି। ଫୁଲଦୋଳ ମହାମିଳନ ଯାତ୍ରା ସମସ୍ତଙ୍କ ମନରେ ଭରିଦେଇଛି ଅଶେଷ ଆନନ୍ଦ। ଦୋଳ ପଡ଼ିଆରେ ଖଚାଖଚ ଭିଡ଼ରେ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ଉପରେ ଅବିର ଛିଞ୍ଚି ଠାକୁରଙ୍କ ନିକଟରେ ଆଶିଷ ଭିକ୍ଷା କରିଛନ୍ତି। ଦୋଳ ପଡ଼ିଆରେ ବୁଲାବୁଲି କରି, କିଣାକିଣି କରି ମଜା ନେଉଛନ୍ତି। ଚଳିତ ବର୍ଷ ଫୁଲଦୋଳ ମେଳଣ ପଡ଼ିଆରେ ଦୋକାନ କରି ବ୍ୟବସାୟ କରି ଭଲ ରୋଜଗାର କରିବାକୁ ଆଶା ରଖିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାତ୍ରା କମିଟି, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ମହିଳା, ଝିଅ, ବୋହୂ, ପିଲାଛୁଆମାନେ ଦୋଳ ପଡ଼ିଆରେ ଖୁସିରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ହାଡ଼ପଦାର ଫୁଲଦୋଳ ଯାତ୍ରା ସୁରୁଖୁରୁରେ ହେଉ, ପ୍ରଭୁ ଗ୍ରାମେଶ୍ୱର ଦେବଙ୍କର ନିକଟରେ ପ୍ରାର୍ଥନା।
ଆଜ୍ଞା, ମୋତେ 50 ବର୍ଷ ହେଇଗଲା। ମୁଁ ଏଇ ହାଡ଼ପଦାର ବାସିନ୍ଦା। ମୋ ନାଁ ଦୁର୍ଗା ପ୍ରସାଦ ପ୍ରହରାଜ। ଆଉ କିନ୍ତୁ ଆମକୁ 50 ବର୍ଷ ଦେଖିବା ଭିତରେ ଏମିତି ପରମ୍ପରା ଚାଲି ଆସିଛି, ଏଇ ଫୁଲଦୋଳ ଯାତ୍ରା ଚାଲି ଆସିଛି। ଆଉ ଆମେ ଅନୁମାନ କରୁଛୁ ଯେ ଆମ ପୂର୍ବପୁରୁଷରୁ ଏଇ 100 ବର୍ଷ କି 150 ବର୍ଷ ତଳୁ ଏଇ ଅନୁଷ୍ଠାନ ଚାଲି ଆସିଛି। ଆଗକୁ ବି ଏ ପରମ୍ପରା ଠିକ୍ସେ ଚାଲି ରହିବ, ଯେହେତୁ ସବୁ ପ୍ରକାର ଶାନ୍ତି କମିଟି ରହିଛି, ସବୁ ଶାନ୍ତିରେ ଚାଲିଛି। ଆଉ ଏଠି ତିନିଟା ଠାକୁର ବିରାଜମାନ କରୁଛନ୍ତି। ଗୋଟେ ହେଲା ଆମର ଭଗବତ ଠାକୁର, ହାଡ଼ପଦା ଗ୍ରାମର ଭଗବତ ଠାକୁର, ଏବଂ ଦ୍ୱିତୀୟଟା ହେଲା କୁରୁମ୍ବଡ଼ା ଗ୍ରାମର ଭଗବତ ଠାକୁର, ଏବଂ ସଭାପତି ଠାକୁର ହେଲେ ଆମର ସେ ଗ୍ରାମେଶ୍ୱର ଦେବା। ତେଣୁ ଏଇ ଫୁଲଦୋଳ ଯାତ୍ରା ଏଇ ଦୋକାନ ବଜାର ପଡ଼େ, ଏମିତି ଶାନ୍ତି ଶୃଙ୍ଖଳା ଯାତ୍ରା ବି ଶାନ୍ତି ଶୃଙ୍ଖଳା ସବୁ ଅନୁଷ୍ଠାନ ହୁଏ, ବଡ଼ ବଡ଼ ଯାତ୍ରା ବି ଆସେ। ବହୁତ ଖୁସି ଆମେ ଅଛୁ। ଏ ଅନୁଷ୍ଠାନ ଆଗକୁ ଏମିତି ବି ଚାଲିବ, ଚାଲୁଥିବ ବି, ଆମେ ଦେଖି ଆସିବୁ।
40 ବର୍ଷ ହେଇଗଲା ଆମର ଏଠି ଅନୁଷ୍ଠାନରୁ ଯାତ୍ରା ଆସିବାର 40 ବର୍ଷ ହେଇଗଲା। ଆଉ ଭଲ ବ୍ୟବସାୟ, ଆମ ହାଡ଼ପଦା କମିଟି ଭଲ। ଆଉ ଫୁଲଦୋଳର ମାନିବାକୁ ପଡ଼ିବ, ଆମ ହାଡ଼ପଦାର ଏକ ନମ୍ବରରେ ଯାଉଛି ଫୁଲଦୋଳର। ଆଉ ବ୍ୟବସାୟ ବି ଭଲ, ଦୋକାନ ବଜାର ବହୁତ ପଡ଼ୁଛି, ଫ୍ରି ସେଲ୍ ପଡ଼ୁଛି ଆମର ଏଠି ଅପେରା। ଲୋକ ବହୁତ ବହୁତ ଲୋକ ଆସୁଛନ୍ତି।
ଏଇ ହାଟପଦାର ଝିଅ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇ ଆମ ଫୁଲଦୋଳ ଯାତ୍ରା ବର୍ଷକୁ ଥରେ ଆସେ, ତ ସେଇ ଟାଇମ୍ କି ଆମ ଏକ୍ଜାମ୍ ମଧ୍ୟ ସବୁ ସରିଯାଇଥାଏ, ତ ଆମେ ମୁଣ୍ଡରେ କିଛି ବି ଟେନସନ୍ ନଥାଏ, ତ ଆମେ ବହୁତ ଖୁସିରେ ଏନ୍ଜୟ କରୁ। ଆପଣମାନେ ଦେଖିକି ଆମକୁ ଜାଣିପାରୁଥିବେ ଯେ ଆମେ କେତେ ଖୁସି।
ସେ ଯାତ୍ରା ମହଲ ବହୁତ ଭଲ ଅଛି। ତାପରେ ଆମର ଏଇ ଗାଁ, ତାପରେ ଏଠୁ ସବୁ କିଣା ବିକା ପିଲା କରୁଛନ୍ତି, ଭଲ ଲାଗୁଛି ସବୁ, ମାନେ ଭଲ ମାନେ ପଡ଼ୁଛି ମେଳଣ ସବୁ। ଆଉ ତାପରେ ପିଲାଙ୍କ ସହ ଆସି ମସ୍ତି କରୁଛନ୍ତି, ମଜାମସ୍ତି କରୁଛନ୍ତି, ଭଲ ଖିଆପିଆ ବି କରୁଛନ୍ତି ପିଲା। ଆଉ ତାପରେ ଏମିତି ସବୁ ମାନେ ଭଲ ପ୍ରୋଗ୍ରାମ ଏଇଟା କରିଛନ୍ତି, ଭଲ ଲାଗୁଛି।
ଆମର ଗ୍ରାମେଶ୍ୱର, ଭଗବତ ଦୁଇ ଦଳ ଆସନ୍ତି।
ଏ କିମ୍ବଦନ୍ତୀ କ'ଣ
ପୁରା ଏ ତ ଆମେ କହିପାରିବୁନି, ପୂର୍ବରୁ କେତେ ପୂର୍ବରୁ ହେଇ ଆସିଛି ସେ ବାବଦରେ କହିହେବନି। ଆମେ ଯେତିକି ଜାଣିଛୁ ବାପା ଗୋସାଇଁଙ୍କ ଠାରୁ ଏପର୍ଯ୍ୟନ୍ତ ଆମେ ଯାହା କହିବା, ତା ପୂର୍ବରୁ ସେମାନେ ଆଗରୁ ତ ହେଇ ଆସିଛି, ତା ବିଷୟରେ କହିପାରିବୁ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।